ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ଆଉ ଚାରିଟି ଗେଟ୍ ଖୋଲାଯାଇଛି। ଶେଷ ଖବର ସୁଦ୍ଧା ଆଉ ଚାରିଟି ଗେଟ୍ ଖୋଲିଛି। ଆଉ ବର୍ତ୍ତମାନ ସମୟରେ ପୂର୍ବରୁ ଯେଉଁ ଗେଟ୍ ଖୋଲିଥିଲା 22ଟି, ଆଉ ଏଇ ଚାରିଟିକି ମିଶାଇ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଅଧିକରୁ ଅଧିକ ଗେଟ୍ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏବେ ଖୋଲୁଛନ୍ତି। ହୀରାକୁଦ ଡ୍ୟାମର ଆଉ ଚାରିଟି ଗେଟ୍ ଖୋଲାଯାଇଛି। ମୋଟ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ଖୋଲିଛି ହୀରାକୁଦର ଗେଟ୍। ହୀରାକୁଦ ଡ୍ୟାମର ଆଉ ଚାରିଟି ଗେଟ୍ ଖୋଲାଯାଇଛି। ଆଉ ଜଳଭଣ୍ଡାରରେ ଜଳପତନ କେମିତି ମ୍ୟାନେଜ୍ କରାଯିବ ସେ ଦିଗରେ ଉଦ୍ୟମ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ରହିଛି ଆଉ ତାର ପ୍ରଭାବ ଜଳଭଣ୍ଡାର ଉପରେ ପଡ଼ୁଛି। ଅଧିକରୁ ଅଧିକ ପାଣି ଆସୁଛି ଜଳଭଣ୍ଡାର ଭିତରକୁ। ତେଣୁ ଯେଉଁ 630 ଫୁଟ ରହିଛି ସର୍ବାଧିକ ବା ସର୍ବୋଚ୍ଚ ଜଳଧାରଣ କ୍ଷମତା, ତାକୁ ଆଖି ଆଗରେ ରଖି ଆଉ କିଛି ଗେଟ୍ ଖୋଲି ଦିଆଯାଉଛି। ଏବେ 26ଟି ଗେଟ୍ ଖୋଲାଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଷ୍ଣୁ, 26ଟି ଗେଟ୍ ଖୋଲାଯାଇଛି, ଏବେ ଆଉ ଚାରିଟି ଗେଟ୍କୁ ମିଶାଇ କେତେ ପାଣି, କେତେ କ୍ୟୁସେକ୍ ପାଣି ପର ସେକେଣ୍ଡ ଏବେ ଛାଡ଼ୁଛି ଜଳଭଣ୍ଡାର ବାହାରକୁ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯୋଉ 12 ବଜେ ବୁଲେଟିନ ଯୋଉ ଦେଇଛନ୍ତି, 12 ବଜେ ବୁଲେଟିନ ଅନୁସାରେ ଆପଣ ଦେଖନ୍ତୁ 4,40,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ପ୍ରତ୍ୟେକ ମୋମେଣ୍ଟରେ। ଅନ୍ୟପଟେ ସେଇ ସମୟରେ ଯେତେବେଳେ 22ଟି ଗେଟ୍ ଖୋଲା ଯାଇଥିଲା, ତାର ଅପଡେଟ୍ ଦେଇଥିଲେ ସେମାନେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, 3,98,174 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବାର ଗୋଟେ ଅପଡେଟ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ତାପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଚାରୋଟି ଗେଟ୍ ଖୋଲି ଦିଆଯାଇଛି, ସମ୍ପୂର୍ଣ୍ଣ ରୂପେ ଚାରୋଟି ଗେଟ୍ ଖୋଲାଯାଇଛି। ଯଦି ଆମେ ଗୋଟିଏ ଗେଟ୍ 15,000 କ୍ୟୁସେକ୍ ଜଳ ହିସାବ କରିବା, ତାହେଲେ 60,000 କ୍ୟୁସେକ୍ ଜଳ ପୁଣି ନିଷ୍କାସନ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଆପଣ ଯଦି ଆଉ ଗୋଟେ ଦିଗକୁ ଯିବେ, 627.95 ଜଳସ୍ତର ରହିଛି, ଜଳସ୍ତର ଲେବୁଲ ରହୁଛି 630 ଫୁଟ। ତ ତାକୁ ଆଉ କିଛି ସମୟ ତାକୁ ମଧ୍ୟ ଆଉ କିଛି ଡାଉନ କରିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆମେ କହିବା ଯେ ଯେହେତୁ ଦେଖ ଉପର ମୁଣ୍ଡରେ ପ୍ରବଳଠୁ ପ୍ରବଳ ବର୍ଷା ଚାଲିଛି, ବନ୍ୟା ଜଳ ଧୀରେ ଧୀରେ ଏ ବର୍ଷା ଜଳ ଧୀରେ ଧୀରେ ନଦୀକୁ ଆସୁଛି, ତାପରେ ହୀରାକୁଦ ଡ୍ୟାମକୁ ଆସୁଛି। ତ ତାର ଆକଳନ କରାଯାଇଛି। ଆମେ ଆଲୋଚନା କରିଥିଲୁ କର୍ତ୍ତୃପକ୍ଷଙ୍କ ଉପରେ ଯେ ହେଭି ରେନିଫଲ ହେଇଛି ଛତିଶଗଡ଼ ଅଞ୍ଚଳରେ, ଓଡ଼ିଶାର କିଛି ଜାଗାରେ, ସେ ପାଣି ଗୁଡାକ ବର୍ତ୍ତମାନ ମହାନଦୀକୁ ଧୀରେ ଧୀରେ ଆସୁଛି, ଯାହାଫଳରେ କି ଆଗକୁ ଯଦି ଆହୁରି ଇନଫ୍ଲୋ ବଢେ ତାହେଲେ ଗେଟ୍ ଖୋଲିବା, ଅଧିକରୁ ଅଧିକ ଗେଟ୍ ଖୋଲିବା ମଧ୍ୟ ସମ୍ଭାବନା ରହିଛି। ସଂଗ୍ରାମ।
କିଛି ସମୟ ପୂର୍ବରୁ ଆମେ ବାଙ୍କି ଅଞ୍ଚଳର ଚିତ୍ର ଦେଖୁଥିଲୁ ବିଷ୍ଣୁ, ବା ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ମୁଣ୍ଡଳି ନିକଟରେ ଏବେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ କିଛି ତଥ୍ୟ ଅଛି ଯେ ଏଇ ଯେଉଁ ବନ୍ୟା ଜଳ ଛଡ଼ାଯାଉଛି, ଏ କେତେବେଳେ ପହଞ୍ଚିବ ମୁଣ୍ଡଳି ନିକଟରେ, ସେଠି ପର ସେକେଣ୍ଡ କେତେ କ୍ୟୁସେକ୍ ଜଳ ଯିବ, କିଛି ମ୍ୟାନେଜମେଣ୍ଟ ତାର ଅଛି ବା ସେମିତି କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇ ଯୋଉ ଜଳ ଛଡାଯାଉଛି, ଯୋଉ ଚାରୋଟି ଗେଟ୍ ଖୋଲାଗଲା, ଇଏ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗିବ ବୋଲିକିରି କୁହାଯାଏ। ଯେହେତୁ ନଦୀଟି ବର୍ତ୍ତମାନ ପୂର୍ଣ୍ଣ ଗର୍ଭରେ ରହିଛି, ତ ତାର ବେଗ ଅଧିକ ରହିବ। କିନ୍ତୁ ଯଦି ଆମେ କହିବା, ଯୋଉ ବୁଲେଟିନ ଆସିଥିଲା ଆପଣଙ୍କ 9ଟାରେ ଯୋଉ ବୁଲେଟିନ ଆସିଥିଲା, ସେତେବେଳେ ମୁଣ୍ଡଳିର ଯୋଉ ଜଳସ୍ତର ଥିଲା କିମ୍ବା ଯୋଉ ଜଳ ପ୍ରବାହ କରୁଛି 6 ଲକ୍ଷ 70ରୁ ଏ ପାଖାପାଖି କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ତ ଏ ଜଳ ପହଞ୍ଚିଲା ପାଖେ କୋଉଠି ନା କୋଉଠି 7 ଲକ୍ଷ ଉପରକୁ ଯାଇପାରେ କ୍ୟୁସେକ୍ ଜଳ। ତ ବନ୍ୟା କେତେ ଆଶଙ୍କା ରହୁଛି ତାକୁ ମଧ୍ୟ ଆଖି ଆଗରେ ରଖୁଛନ୍ତି କର୍ତ୍ତୃପକ୍ଷ, ଯେପରି ବନ୍ୟା ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଅନ୍ୟପଟେ ଯଦି କହିବା, ଆପଣ ଦେଖନ୍ତୁ ଯେତେବେଳେ 26ଟି ଗେଟ୍ ଖୋଲାଯାଉଛି, ସେତେବେଳେ ସୋନପୁର ଗୁଣ୍ଡେରପୁର ଯୋଉ ବ୍ରିଜ ରହିଛି, ସେ ବ୍ରିଜ ଉପରେ ପାଖାପାଖି 3 ଫୁଟରୁ ଯୋଉ 4 ଫୁଟ ପାଣି ବର୍ତ୍ତମାନ ଯାଉଥିବା ଦେଖାଯାଉଛି। ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କହିବାକୁ ଗଲେ ସମ୍ବଲପୁର ସୋନପୁର ସମ୍ପୂର୍ଣ୍ଣ ରୂପେ ରାସ୍ତା ବିଚ୍ଛିନ୍ନ କରିଦିଆଯାଇଛି। ଦୁଇ ଉଭୟ ପାର୍ଶ୍ୱରେ ସମ୍ବଲପୁର ପୁଲିସ ଜଗି ରହିଛି, ଯେକୌଣସି ଲୋକଙ୍କୁ ଭିତରକୁ ଛାଡ଼ିବା ପାଇଁ ମନା କରାଯାଉଛି। ଯେହେତୁ ବ୍ରିଜ ଉପରେ ପାଣି ଯାଉଛି, କୌଣସି ଅଘଟଣ ଯେପରି ନ ଘଟେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।